ରାଜ୍ୟସଭା_ଉପନିର୍ବାଚନ_ଲାଗି_ବାହାରିଲା_ବିଜ୍ଞପ୍ତି। ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10 ରହିଛି। 11ରେ ପ୍ରାର୍ଥୀପତ୍ର ଯାଞ୍ଚ, 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର, 20ରେ ଭୋଟ ଗ୍ରହଣ। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା ପଦବୀରେ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟସଭାରୁ ସାଂସଦ ସୁଜିତ କୁମାରଙ୍କ ଇସ୍ତଫା ପରେ ଉପନିର୍ବାଚନ ହେବ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରିପିଟ୍ ହେବାକୁ ଯାଉଛି କି ସେଇ ମମତା ମହାନ୍ତଙ୍କ ଫର୍ମୁଲା, ଅର୍ଥାତ୍ ସୁଜିତ କୁମାର ପୁଣି ଯାଉଛନ୍ତି, କେବଳ ଚିହ୍ନ ବଦଳିବ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ସଂକେତ ରହିଛି ସେଥିରେ ସୁଜିତ କୁମାର ହିଁ ଯିବାଟା ଏକ ପ୍ରକାର ନିଶ୍ଚିତ। କାରଣ ମମତା ମହନ୍ତଙ୍କ ପାଇଁ ଯୋଉ ପ୍ରକ୍ରିୟା ଅବଲମ୍ବନ କରାଗଲା ଏବଂ ଯେଭଳି ଭାବରେ ସେ ବିଜେଡିରୁ ଆସି ଇସ୍ତଫା ଦେଲେ ଏବଂ ତାଙ୍କୁ ତୁରନ୍ତ ରାଜ୍ୟସଭାକୁ ପଠାଗଲା, ସୁଜିତ କୁମାରଙ୍କ କ୍ଷେତ୍ରରେ କିଛିଟା ବିଳମ୍ବ ହେଇଛି। ଆନୁଷ୍ଠାନିକ ଭାବରେ ରାଜ୍ୟସଭାର ଯୋଉ ଆସନ ଗୁଡ଼ିକ ଖାଲି ହେଲା ପରେ ବିଜ୍ଞପ୍ତି ପ୍ରକାଶ ପାଇଲା, ନିର୍ବାଚନ କମିଶନ ପ୍ରକାଶ କରିଛନ୍ତି ଏବଂ ତାପରେ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଖୋଲାଖୋଲି ଭାବରେ ସୁଜିତ କୁମାର ବିଜେଡିରୁ ଇସ୍ତଫା ଦେବା ପରେ, ରାଜ୍ୟସଭା ପଦବୀରୁ ଇସ୍ତଫା ଦେବା ପରେ ତୁରନ୍ତ ଆସିକି ବିଜେପିରେ ଜଏନ କରିଥିଲେ। ତେଣୁ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ବିଜେଡିର ବିଭାଜନ ଏବଂ ବିଜେପିର ଶକ୍ତି ବର୍ଦ୍ଧନ, ତେଣୁ ଏ ପ୍ରକ୍ରିୟାକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ରାଜନୀତି ଏବଂ ବିଜେଡିକୁ ଦୁର୍ବଳ କରିବା ସହିତ ବିଜେପି ନିଜର ସାମର୍ଥ୍ୟ ବୃଦ୍ଧି କରିବା, ପାର୍ଲାମେଣ୍ଟରେ ହଉ ବା ବିଧାନସଭାରେ ମଧ୍ୟ ସେଇଭଳି ଏକ ଲକ୍ଷ୍ୟ ରଖାଯାଇଛି। ତେଣୁ
ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ମମତାଙ୍କ ପରେ ସୁଜିତ, ସୁଜିତଙ୍କ ପରେ ଅସନ୍ତୁଷ୍ଟ ବିଜେଡି ନେତାଙ୍କ ପାଇଁ ଆହୁରି ପଥ ପରିଷ୍କାର କରିବ ଭାରତୀୟ ଜନତା ପାର୍ଟିର କବାଟ ବାଡେଇବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ମମତା ମହନ୍ତଙ୍କୁ ଆଣିକି ଯେତେବେଳେ ବିଜେପି ପଠେଇଲା ରାଜ୍ୟସଭାକୁ ଏବଂ ପରେ ପରେ ସୁଜିତ କୁମାର ମଧ୍ୟ ଯାଉଛନ୍ତି, ଆ ଦ୍ୱାରା ଯୋଉମାନେ ବିଜେଡି ଛାଡିବା ପାଇଁ ଚିନ୍ତା କରୁଛନ୍ତି ବା ବିଜେଡି ଯୋଉମାନେ ଅସନ୍ତୁଷ୍ଟ, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି ହବ ଯେ ଗୋଟେ ଭରସା କରିପାରିବେ ସେମାନେ ବିଜେପିକୁ। ଯଦି ସେମାନେ ବିଜେଡି ଛାଡିକି ବିଜେପିରେ ଜଏନ କରୁଛନ୍ତି, ତାହେଲେ ସେମାନଙ୍କର ପଦ ପଦବୀରେ ବା ସେମାନଙ୍କର ରାଜନୈତିକ ପ୍ରଭାବରେ କୌଣସି ଅଙ୍କୁଶ ଲାଗିବ ନାହିଁ ଏବଂ ସେମାନେ ପ୍ରମୋସନ ପାଇପାରନ୍ତି, ଏଇଭଳି ଏକ ସମ୍ଭାବନା ସୃଷ୍ଟି ହେବ। ତେଣୁ ଏଇଟା ଅପୋଜିସନକୁ ପ୍ରଲୁବ୍ଧ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ବିଜେପିର ଗୋଟେ ରଣନୀତି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ବିଜେଡିକୁ ଦୁର୍ବଳ କରିବା ଏବଂ ନିଜର ସାମର୍ଥ୍ୟକୁ ବୃଦ୍ଧି କରିବା, ଇଏ ଗୋଟେ ବଡ ରଣନୀତି ବିଜେପି ତିଆରି କରିଛି, ଯୋଉଥିରେ କି ଜଣକ ପରେ ଜଣେ ବିଜେଡି ନେତା ସେ ଜାଲରେ ଫସୁଛନ୍ତି। ତେଣୁ ଆମେ କହିବା ଯେ ଏଇଟା ଦିଟା କାରଣ ହେଇପାରେ ଯେ ସେମାନେ ଯେ କେବଳ ବିଜେପିର ପ୍ରଲୋଭନରେ ଚାଲି ଆସୁଛନ୍ତି ସେ କଥା ନୁହେଁ। ବିଜେଡିରେ ବର୍ତ୍ତମାନ ଯାହା ଚାଲିଛି, ବିଜେଡିକୁ ନେଇକି ଆଉ ଲଙ୍ଗ ଗୋଟେ ଲମ୍ବା ଇନିଂସ ଆଉ ବ୍ୟାଟିଂ କରିବା ପାଇଁ ବା ରାଜନୀତି କରିବା ପାଇଁ କେହି ଭରସା କରିପାରୁନାହାନ୍ତି, ସେଇଭଳି ଏକ ସ୍ଥିତି ସୃଷ୍ଟି ହେଇଛି। କାରଣ ବିଜେଡି ଯୋଉ ପ୍ରକାର ନିର୍ବାଚନ ପରେ ଯୋଉ କୋର୍ସ କରେକ୍ସନ କରିବା କଥା, ସେ କଥା କରାଗଲା ନାହିଁ। ଯୋଉମାନେ ନିର୍ବାଚନ ବିପର୍ଯ୍ୟୟ ପାଇଁ ଦାୟୀ, ସେଇମାନଙ୍କୁ ବିଜେଡି ସୁପ୍ରିମୋ ଏପର୍ଯ୍ୟନ୍ତ
ଆପଣଙ୍କର ଇଏ ଆକଳନ ଯେ କେବଳ ସୁଜିତ କୁମାରରେ ସୀମିତ ରହିବ ନାହିଁ, ଆଗକୁ ଇଏ ସଂଖ୍ୟା ଆହୁରି ବଢିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା।